ନିଷ୍କଳଙ୍କ ସତେଜ ସବୁଜ ଉପତ୍ୟକାର ପୃଷ୍ଠଭୂମି ଉପରେ ଅବସ୍ଥିତ କୋରାପୁଟ ଜିଲ୍ଲା 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠିତ ହେଲା। ଅରଣ୍ୟ, ଜଳପ୍ରପାତ, ଥାକ ଥାକ ସବୁଜୀକୃତ ଉପତ୍ୟକା ଏବଂ ଚଳଚଞ୍ଚଳ ଝରଣାରେ ପରିଶୋଭିତ ଏହି ଜିଲ୍ଲା ପ୍ରକୃତି ପ୍ରେମୀ ମଣିଷକୁ ଆକୃଷ୍ଟ କରିଥାଏ। କୋରାପୁଟ ଜିଲ୍ଲା 17.4 ଡିଗ୍ରୀରୁ 20.7 ଡିଗ୍ରୀ ଉପରେ ଅକ୍ଷରେଖା ମଧ୍ୟରେ ଏବଂ 81.24 ଡିଗ୍ରୀରୁ 84.2 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। ଏହାର ପୂର୍ବ ସୀମାରେ ରାୟଗଡ଼ାକୁ, ପଶ୍ଚିମ ସୀମାରେ ଛତିଶଗଡ଼ର ବସ୍ତର ଜିଲ୍ଲାକୁ, ଦକ୍ଷିଣ ସୀମା ମାଲକାନଗିରି ଜିଲ୍ଲାକୁ ସ୍ପର୍ଶ କରିଛି। ଏହି ଜିଲ୍ଲାର ଇତିହାସ ସମ୍ପର୍କରେ ଉଲ୍ଲେଖ କରିବାକୁ ଗଲାବେଳେ ଏହାର ପ୍ରାଚୀନତା ଲମ୍ବିଯାଏ ସୁଦୂର ଖ୍ରୀଷ୍ଟପୂର୍ବ ତୃତୀୟ ଶତକକୁ, ଯେତେବେଳେ ଏହା ଉର୍ଦ୍ଧ୍ୱ ପରାକ୍ରମଶାଳୀ ଅଟବିକମାନଙ୍କ ଦ୍ୱାରା ଅଧ୍ୟୁଷିତ ଥିଲା। ପରବର୍ତ୍ତୀ କାଳରେ ଏହି ଅଞ୍ଚଳ ସାତବାହକ, ନଳ, ଗଙ୍ଗବଂଶୀ ଆଦି ବିଭିନ୍ନ ରାଜବଂଶ ଦ୍ୱାରା ଏବଂ ଶେଷରେ ସୂର୍ଯ୍ୟବଂଶୀ ରାଜାଙ୍କ ଦ୍ୱାରା ଶାସିତ ହୋଇଥିଲା, ଯେଉଁମାନେ କି ବ୍ରିଟିଶ ଆଗମନ ପୂର୍ବରୁ କୋରାପୁଟକୁ ମନୋନୀତ କରିଥିଲେ। ପରିଶେଷରେ କୋରାପୁଟ 1936 ମସିହାରେ ଏକ ଜିଲ୍ଲାର ମାନ୍ୟତା ପାଇଥିଲା। କୋରାପୁଟ କେବଳ ଗୋଟିଏ ପୁରୁଣା ପରିଚିତ ଶବ୍ଦ ନୁହେଁ, ବରଂ ଏକ ଅସରନ୍ତି ଅନୁଭବ ଓ ସୀମାହୀନ ସ୍ମୃତିର ଅପାସୋରା ଛୋଟ ସହର। ପାହାଡ଼ ଜଙ୍ଗଲ ଘେରା ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ତାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ବେଶ୍ ପରିଚିତ ଓ ପ୍ରତିଷ୍ଠିତ। କୋରାପୁଟର ଜଳବାୟୁ ଯେପରି ସ୍ୱାସ୍ଥ୍ୟପ୍ରଦ, ତାର ଭୌଗୋଳିକ ସ୍ଥିତି ସେପରି ଆକର୍ଷଣୀୟ। ପବିତ୍ର ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ କେବଳ ସ୍ୱତନ୍ତ୍ର ମାନ୍ୟତା ଦେଇନାହିଁ, ବରଂ ଏ ମାଟିରେ ବସବାସ କରୁଥିବା ଆଦିବାସୀ ଭଉଣୀ ଭାଇଙ୍କୁ ଦେଇଛି ଅନେକ ସମ୍ମାନ ଓ ମର୍ଯ୍ୟାଦା। 1870ରୁ କୋରାପୁଟରେ ଗ୍ରାମଦେବୀ ଭାବେ ପୂଜା ପାଇ ଆସୁଥିବା ମା ମୁଜୁଲାମା ସମସ୍ତଙ୍କ ଉପରେ ରଖିଛନ୍ତି ଅପାର କରୁଣା। ଏଇ ସେଇ କୋରାପୁଟ, ଯାହାର ଏକ ଟିଣ ଛପର ଘରେ ଚାକିରି କାଳରେ ରହି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଔପନ୍ୟାସିକ ଗୋପୀନାଥ ମହାନ୍ତି। ଏହି ମାଟି ମଣିଷଙ୍କ ଜୀବନଚର୍ଯ୍ୟାକୁ ନେଇ ରଚନା କରିଛନ୍ତି ସେ ଅନେକ କାଳଜୟୀ ଉପନ୍ୟାସ। ଇଂରେଜ ଅମଳରୁ ପ୍ରତିଷ୍ଠା ଲାଭ କରିଥିବା ଏହି ସହର ମନେ ପକାଇ ଦିଏ ଜେଇରଏଲସି ଭଳି ପୁରୁଣା ପ୍ରିଣ୍ଟ ପ୍ରେସ୍ଠାରୁ ଆରମ୍ଭ କରି କୋରାପୁଟ କାରାଗାରର କଥା। 1953ରେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିବା କୋରାପୁଟ ଗତ 2014ରୁ ପୌର ପରିଷଦର ମାନ୍ୟତା ପାଇ ତାର ବିକାଶ ଧାରାକୁ ଅବ୍ୟାହତ ରଖିଆସିଛି। କୋରାପୁଟ ସହର ଭିତରେ ବସବାସ କରୁଥିବା ଆଦିବାସୀଙ୍କ ମହୁରୀ, ଢାମ୍ପ, ତୁଙ୍ଗ, ଡୁଙ୍ଗୁରି ମଧୁର ସ୍ୱର କେବେ ମନକୁ ଆନ୍ଦୋଳିତ କରେ ତ କେବେ ସେମାନଙ୍କ ପାରମ୍ପରିକ ଲୋକନୃତ୍ୟ ଜେମସା ହୃଦୟରେ ରୋମାଞ୍ଚ ଆଣେ। ଏ ମାଟିର ଉଲ୍ଲଳିତ ପ୍ରତିଭାର ବିକାଶ ପାଇଁ ଢିଲା ସଂସ୍କୃତି ପରିଷଦ ପକ୍ଷରୁ 1996ରୁ ପାଳିତ ହୋଇଆସୁଛି ଲୋକ ମହୋତ୍ସବ ପରବ। 1996ରୁ ପାଳନ ହୋଇଆସୁଅଛି ଲୋକ ମହୋତ୍ସବ ପରବ। କେବଳ ସେତିକି ନୁହେଁ, ଋତୁ ସହ ପାଦ ମିଳେଇ ଚାଲୁଥାଏ କୋରାପୁଟ। ସୁନା ପାଲିଙ୍କିରେ ବସି ଋତୁ ସବୁ ଯେତେବେଳେ ଓହ୍ଲାଇ ଆସନ୍ତି କୋରାପୁଟକୁ, ସେତେବେଳେ ଆନମନା ହୁଏ ଏ ସହର। ଏଠି କେବଳ ଶୀତ ଆସେ ହଳଦୀ ରଙ୍ଗର ଅଳସୀ ଢଙ୍ଗରେ, କେବେ ପୁଣି ସକାଳର କୁହୁଡ଼ି ଚାଦର ତଳେ ଅନେକ ସମୟ ଧରି ନିଦ ଭାଙ୍ଗେ ନାହିଁ ଅଳସୀ କୋରାପୁଟ। ଆଉ ବର୍ଷା ଆସେ ତ ବର୍ଷାରାଣୀର ପାଉଁଜି ଶବ୍ଦରେ ବିଭୋର ହୁଏ। କୋରାପୁଟ ଗୋଟେ ଏମିତି ସହର, ଯାହାର ପ୍ରେମରେ ପଡ଼ିଗଲେ ଆଉ ମୁକୁଳିବାକୁ ଇଚ୍ଛା ହୁଏ ନାହିଁ। ସେଇଥିପାଇଁ କୋରାପୁଟ ପ୍ରକୃତିର ସହର। ସମୀକ୍ଷା ନ୍ୟୁଜ୍ ଲାଇଭ୍।